ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ବଢ଼ୁଛି ଶୀତ, ଥଣ୍ଡାରେ କଲବଲ ହେଲାଣି ସାରା ଓଡ଼ିଶା। ସେପଟେ ପୁଣି ଆସୁଛି ଲଘୁଚାପ, ରାଜ୍ୟରେ ହେବ ପ୍ରବଳ ବର୍ଷା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଢ଼ୁଛି ଶୀତ, ଥଣ୍ଡାରେ କଲବଲ ହେଲାଣି ସାରା ଓଡ଼ିଶା। ଭୁବନେଶ୍ୱରରେ ରେକର୍ଡ ହେଲା 25 ବର୍ଷର ସବୁଠାରୁ ଥଣ୍ଡା ରାତି। ଗତ 24 ଘଣ୍ଟାରେ ରାଜଧାନୀରେ ସର୍ବନିମ୍ନ ରାତ୍ରିର ତାପମାତ୍ରା 12.9 ଡିଗ୍ରୀ ରେକର୍ଡ ହୋଇଛି। 2000 ମସିହାରୁ ଏପର୍ଯ୍ୟନ୍ତ ଏତେ କମ୍ ତାପମାତ୍ରା କେବେ ବି ରେକର୍ଡ ହୋଇନଥିବା ବେଳେ ଗତ 24 ଘଣ୍ଟାରେ ସବୁଠାରୁ ଥଣ୍ଡା ରାତି ବୋଲି କହିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବି ତାପମାତ୍ରା ଖସିଛି। ତେବେ ଗତ 24ରେ ଝାରସୁଗୁଡ଼ାରେ 9.8 ଡିଗ୍ରୀ, ରାଉରକେଲାରେ 10 ଡିଗ୍ରୀ, କେନ୍ଦୁଝର 11 ଡିଗ୍ରୀ, ସମ୍ବଲପୁର 13.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ଚାନ୍ଦବାଲି ଓ ହୀରାକୁଦ 15 ଡିଗ୍ରୀ, ପାରାଦୀପ 15.2, ଗୋପାଳପୁର 15.6, ବାଲେଶ୍ୱର 15.7 ଓ ପୁରୀରେ 17.5 ଡିଗ୍ରୀ ରେକର୍ଡ ହୋଇଛି। ଏପଟେ ଲଘୁଚାପ ପ୍ରଭାବ ଆଜି ବି ଝଡ଼ ପବନ ସହିତ ପ୍ରବଳ ବର୍ଷିବ। ରାଜ୍ୟର ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ସୂଚନା ଅନୁସାରେ ଆସନ୍ତା 3 ଦିନ ଝଡ଼ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ଓଜାଡ଼ିବ। ଆଉ ସେପଟେ ଘଣ୍ଟାପ୍ରତି 40ରୁ 50 କିଲୋମିଟର ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି। ତେବେ ରାଜଧାନୀ ସମେତ ଓଡ଼ିଶାର ବହୁ ଜିଲ୍ଲାଗୁଡ଼ିକରେ ଗତକାଲିଠାରୁ ପାଗରେ ପରିବର୍ତ୍ତନ ଅନୁଭୂତ ହେଉଛି, ଯାହାକି ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ସୂଚିତ ମଧ୍ୟ କରାଯାଇଥିଲା। ପାଣିପାଗ ବିଭାଗ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ 17 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପଶ୍ଚିମା ଝଡ଼ ପ୍ରଭାବରେ ଢେଙ୍କାନାଳ ତଥା ଆଖପାଖ ଏରିଆରେ ମଧ୍ୟ କୁଆପଥର ସହିତ ବର୍ଷା ନିର୍ଧୁମ ଭାବେ ହେବା ନେଇ ସମ୍ଭାବନା ରହିଛି, ଯାହାକୁ ନେଇ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇଛନ୍ତି। ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ଭୁବନେଶ୍ୱର, କଟକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତେବେ ଏହି ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମାରିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାମାନଙ୍କରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ସୂଚନା ମିଳିଛି। ତେବେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବ୍ୟାପୀ ବହୁ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବା ସହିତ ପବନ ବହିବା ନେଇ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ମଧ୍ୟ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ତେବେ ଖାଲି ବର୍ଷା କାହିଁକି, ବର୍ଷା ସହିତ ପବନ ମଧ୍ୟ ପ୍ରଭାବିତ ହୋଇବ। ଏହା ସହିତ ଘଡ଼ଘଡ଼ି ଓ ବିଜୁଳି ମଧ୍ୟ ଅନେକ ସ୍ଥାନରେ ବହୁ ପରିମାଣରେ ପ୍ରାଦୁର୍ଭାବ ଦେଖାଇବ ବୋଲି କୁହାଯାଇଛି। ଏପଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆସନ୍ତା 19 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି ବୋଲି କହିଛି ବିଭାଗ।